ଗ୍ରାଉଣ୍ଡ ଜିରୋରେ ବନ୍ୟା ସ୍ଥିତିର ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ସହାୟତା 4 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି। ସେପଟେ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ପ୍ରାଣ ହରାଇଛନ୍ତି 52 ଜଣ, କ୍ଷତି ହୋଇଛି 2200 କୋଟି। ପୁଣି କ୍ଷମା ମାଗିଲେ ଅଭିଜିତ ଆୟର ମିତ୍ର। ବିଧାନସଭା ସ୍ୱାଧିକାର ଭଙ୍ଗ କରିଥିବାରୁ ମାଗିଲେ କ୍ଷମା। 23ରେ ଗୃହ କମିଟିରେ ହେବେ ହାଜର, କହିଲେ 22ରେ ଯିବି ଓଡ଼ିଶା। ଆଜି ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା। ମହାମାୟାଙ୍କ ମହାପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ପୀଠରେ ମହାନବମୀ, ଶୃଙ୍ଖଳିତ ଦର୍ଶନ ଏବଂ ପୂଜାର୍ଚ୍ଚନା ପାଇଁ ବ୍ୟାପକ ଆୟୋଜନ। ପୁଣି ରାଜଧାନୀରେ ନୀଳ ଜହର। ଭୁବନେଶ୍ୱର ଚନ୍ଦକା ନିକଟରୁ ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ଭର୍ତ୍ତି ଟ୍ରକ୍ ଜବତ କଲା କେନ୍ଦ୍ରୀୟ ରାଜସ୍ୱ ନିର୍ଦ୍ଦେଶାଳୟ। ଅନ୍ୟାନ୍ୟ ସାମଗ୍ରୀ ସହିତ ଟ୍ରକ୍ରେ ଚାଲାଣ ହେଉଥିଲା ଗଞ୍ଜେଇ। ଏବଂ ମହିଳାଙ୍କ ପାଇଁ ସାବରୀମାଲା ମନ୍ଦିର ଖୋଲିବା ନେଇ ଉତ୍ତେଜନା। ମନ୍ଦିରକୁ ଯାଉଥିବା ମହିଳାଙ୍କୁ ବିରୋଧ, ଅଧା ବାଟରୁ ଫେରିଲେ ବେସ୍ କ୍ୟାମ୍ପ। କେରଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।